ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନର ଗ୍ୟାପ୍ ପରେ ଆଜି ଭିଡ଼ିଓଟି ନେଇକି ଆସିଛି। ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଆପଣଙ୍କର ପାଖରେ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଯିବା। ଆପଣମାନଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଥିଲା କି ଆମେ ପ୍ରାଇଭେଟ୍ କଲେଜରେ ଆପଣଙ୍କର ସ୍ପଟ୍ ରାଉଣ୍ଡରେ ପ୍ରାଇଭେଟ୍ କଲେଜ ଆପ୍ଲାଏ କରିପାରିବେ କି ବା ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିପାରିବେ କି? ଠିକ୍ ଅଛି, ସେଇ ଜିନିଷ କୋଶ୍ଚିନ୍ ଥିଲା। ଏପର୍ଯ୍ୟନ୍ତ ଗୋଟେ ଜିନିଷ କ'ଣ ହେଇଛି, ଗଭର୍ଣ୍ଣମେଣ୍ଟରେ ଯେଉଁ କଲେଜ ଗୁଡ଼ାକରେ ଆପଣ ଆଡ଼ମିସନ୍ କରିଛନ୍ତି, ସେଥିର ରିପୋର୍ଟିଂ ଡେଟ୍ ମଧ୍ୟ ଆଜି ଯାଏ ଆସିନାହିଁ। ଖାଲି ଏମ୍କେସିଜିକୁ ଛାଡ଼ିଦେଲେ ବା ଆପଣଙ୍କୁ ଏମ୍କେସିଜି ବ୍ରହ୍ମପୁରକୁ ଛାଡ଼ିଦେଲେ ଆପଣଙ୍କର ଆସିନାହିଁ ଏପର୍ଯ୍ୟନ୍ତ। ଠିକ୍ ଅଛି, କିନ୍ତୁ ଅଧେ ପିଲା ଡାଇରେକ୍ଟ ଯାଇକି ମଧ୍ୟ ଆପଣଙ୍କର ରିପୋର୍ଟିଂ ମଧ୍ୟ କରିସାରିଛନ୍ତି। କିନ୍ତୁ ଗୋଟେ ଜିନିଷ କହି ରଖୁଛି, ଦେଖନ୍ତୁ, କାଲିର ଯେଉଁ ନୋଟିସ୍ଟି ଥିଲା ଆପଣଙ୍କର, ଦେଖନ୍ତୁ, ଏଠି 6 ତାରିଖରେ ଆପଣଙ୍କ ନୋଟିସ୍ ଆସିଯାଇଛି, ଯେଉଁକି ଗାଇଡ଼ଲାଇନ୍ ଫର୍ ଆପଣଙ୍କର ସ୍ପଟ୍ ରାଉଣ୍ଡ ପାଇଁ। ଠିକ୍ ଅଛି, କାହିଁକି ନା ଦେଖନ୍ତୁ, ସ୍ପଟ୍ ରାଉଣ୍ଡରେ ଆପଣଙ୍କର କ'ଣ ହେବ, କ'ଣ ନାହିଁ, କେଉଁ ପିଲାମାନେ ଆପ୍ଲାଏ କରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ, ସେଇ ଜିନିଷ ମଧ୍ୟ ଏଠି ଟୋଟାଲ୍ ଡିଟେଲ୍ସ ଆସିଯାଇଛି। କିନ୍ତୁ ଆପଣଙ୍କ ଯେଉଁ ପିଲାମାନେ ପାଇନାହାନ୍ତି, ସେଇ ଲିଷ୍ଟ ମଧ୍ୟ ଆସିନାହିଁ ଏପର୍ଯ୍ୟନ୍ତ। ତେଣୁକରି ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଠି ଗୋଟେ ଜିନିଷ ମୁଁ କହି ରଖୁଛି ଆପଣମାନଙ୍କୁ। ଠିକ୍ ଅଛି, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ନୋଟିସ୍ଟି ଆସିଛି, ଠିକ୍ ଅଛି, ଏଇ ନୋଟିସ୍ଟି ଯେଉଁ ଆସିଛି ଆପଣଙ୍କର 6 ଡିସେମ୍ବର ଏଇ ନୋଟିସ୍ଟି ପବ୍ଲିଶ ହେଇଛି। ଠିକ୍ ଅଛି, କାହିଁକିନା ଏଇଟା ଆପଣଙ୍କ ସ୍ପଟ୍ ରାଉଣ୍ଡର, ଠିକ୍ ଅଛି, ଯେଉଁ ମେଡ଼ିକାଲ ଏଲାଇଟ୍ କୋର୍ସର ସ୍ପଟ୍ ରାଉଣ୍ଡର ଏଇ ଜିନିଷ ଆସିଛି। ଦେଖନ୍ତୁ, ସ୍ପଟ୍ ରାଉଣ୍ଡରେ କ'ଣ ହେବ ଆପଣଙ୍କୁ ଅନଲାଇନ୍ ଆପଣଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ଆପଣଙ୍କର, ଆପଣ ଅନଲାଇନ୍ କେବେ କଣ୍ଟିନ୍ୟୁ କରିବେ ଆପଣଙ୍କ। ଦେଖନ୍ତୁ, ଯେଉଁ ସରେଣ୍ଡର୍ସ ଅଫ୍ ସିଟ୍, ଯେଉଁ ଆପଣଙ୍କ କଲେଜର ଯେତେ ମନେ କରନ୍ତୁ ଗୋଟେ କଲେଜର ସିଟ୍ ହେଉଛି 40, ଠିକ୍ ଅଛି, ଆପଣ ମନେ କରନ୍ତୁ ସେଥିରେ ଆପଣ 25 ପିଲା ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ ଆପଣଙ୍କୁ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି ବା ଆପଣଙ୍କ 25 ଜଣ ପିଲା, ଆପଣଙ୍କ 40ଟି ସିଟ୍ ଅଛି ଏବଂ 25ଟି ପିଲା ଆପଣଙ୍କର ଆଡ଼ମିସନ୍ କରିସାରିଛନ୍ତି। ଯେଉଁ ଭ୍ୟାକେଣ୍ଟ ସିଟ୍ ରହିଲା, ସେଇଠି ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କୁ, ଦେଖନ୍ତୁ ଏଠି ଦେଖନ୍ତୁ, ଆପଣଙ୍କୁ 7/12/2000, 8/2012, ଏ ଭିତରେ ଆପଣଙ୍କ ଗୋଟେ ଆଉ ଗୋଟେ ଲିଷ୍ଟ ଆସିବ, ଯେଉଁଟାକି ପିଲାମାନେ କେଉଁ କେଉଁ ପିଲାମାନେ ସ୍ପଟ୍ ରାଉଣ୍ଡରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯେଉଁମାନଙ୍କର ଆପ୍ଲାଏ ହେଇଛି ବା ହେଇନାହିଁ ମଧ୍ୟ ସ୍ପଟ୍ ରାଉଣ୍ଡରେ ଆପ୍ଲାଏ କରିପାରିବେ। କିନ୍ତୁ ଗୋଟେ ଜିନିଷ କହି ରଖୁଛି, ସ୍ପଟ୍ରେ ଆକୁ ମୁଁ ନୋଟିସ୍ ଦେଖେଇବି। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର publish seat matrix spot round। ଠିକ୍ ଅଛି, ସିଟ୍ ମେଟ୍ରିକ୍ସର ସ୍ପଟ୍ ରାଉଣ୍ଡ ବା ଆପଣଙ୍କୁ ସିଟ୍ ମେଟ୍ରିକ୍ସର ସ୍ପଟ୍ ରାଉଣ୍ଡ ଆପଣ କେବେ ହେବ? Publication of seat matrix for spot round, physical round ଆପଣଙ୍କ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅନଲି। ଖାଲି ଆପଣ ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟରେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ହିଁ ଏ ସ୍ପଟ୍ ରାଉଣ୍ଡଟି ହେବ। ଆପଣଙ୍କୁ ପ୍ରାଇଭେଟ୍ କଲେଜ ପାଇଁ ଆପଣଙ୍କର ସ୍ପଟ୍ ରାଉଣ୍ଡ ନାହିଁ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଆମେ ଆଗକୁ ଦେଖିବା। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲାଏ। ଠିକ୍ ଅଛି, ଯେଉଁ ପିଲାମାନେ ସ୍ପଟ୍ ରାଉଣ୍ଡରେ, ଫିଜିକାଲି ରାଉଣ୍ଡରେ ଯେଉଁ ଅଛି, କେଉଁ ଦିନ କରିବେ ଆପଣଙ୍କୁ? 10/12ରେ। ଠିକ୍ ଅଛି, ସେହିପରି ଆପଣ publication of combined counselling ଯେଉଁ ମେରିଟ୍ ଲିଷ୍ଟ ସ୍ପଟ୍ ରାଉଣ୍ଡ ଅଛି ବା ଫିଜିକାଲ୍ ରାଉଣ୍ଡ ଯେଉଁ ଅଛି, ସେଇଟା କେବେ ହେବ? 12/12ରେ ଆପଣଙ୍କ ଫିଜିକାଲ୍ ରାଉଣ୍ଡ ହେବ। ଡେଟ୍ ଆପଣଙ୍କୁ ଦେଖନ୍ତୁ, date of spot round counselling, ଆପଣଙ୍କ ସ୍ପଟ୍ ରାଉଣ୍ଡର କାଉନସିଲିଂ କେବେ ହେବ? 17/12/2024ରୁ ଆପଣଙ୍କୁ 18/12/2024 ଭିତରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। କେଉଁ ଜାଗାରେ? ଆପଣଙ୍କୁ ସ୍ପଟ୍ ରାଉଣ୍ଡରେ ଯେପରି ଆଗରୁ ମୁଁ କହି ରଖିଛି, ସେଥି ଦେଖନ୍ତୁ, IMA house, ଦେଖନ୍ତୁ, IMA house behind of Capital Hospital, BJP party office, unit 6, ଭୁବନେଶ୍ୱରରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। ଯେଉଁ ପିଲାମାନେ ପ୍ରଥମେ ଯାଇଥିଲେ ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନ୍ରେ, ସେମାନେ ଅଲରେଡ଼ି ଜାଣିଛନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କୁ ସ୍ପଟ୍ ରାଉଣ୍ଡରେ ପାଇବେ, ସେମାନଙ୍କୁ ମଧ୍ୟ ଆପଣଙ୍କୁ ଯିବାକୁ ପଡ଼ିବ କେଉଁ ଜାଗାକୁ? ଆପଣଙ୍କୁ IMA house ଯେଉଁ ଅଛି, ସେଠିକୁ ଯାଇକି ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। ଠିକ୍ ଅଛି, ଦେଖନ୍ତୁ, ତଳେ ଦିଆଯାଇଛି ଗାଇଡ଼ଲାଇନ୍ ଫର୍ ଆପଣଙ୍କର, ଦେଖନ୍ତୁ, ଏଠି ଦେଲା ଆପଣଙ୍କର, ଏଠି ଦେଲା ଦେଖନ୍ତୁ ଆପଣଙ୍କର ଗାଇଡ଼ଲାଇନ୍ ଫର୍ ସ୍ପଟ୍ ରାଉଣ୍ଡର ଫିଜିକାଲ୍ ରାଉଣ୍ଡରେ ଆପଣଙ୍କୁ କ'ଣ କ'ଣ ଗାଇଡ଼ଲାଇନ୍ ଅଛି ବା ଇମ୍ପୋର୍ଟାଣ୍ଟ କ'ଣ ଅଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହି ରଖୁଛି। ଦେଖନ୍ତୁ, ସ୍ପଟ୍ ବା physical round counselling will be conduct government institute only। ଏଇ ଯେଉଁ ସ୍ପଟ୍ ରାଉଣ୍ଡଟି ଯେଉଁ ହେବ, ଠିକ୍ ଅଛି, ଏ ସ୍ପଟ୍ ରାଉଣ୍ଡଟି ଯେଉଁ ହେବ, କେବଳ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁ ପିଲାମାନେ ଚାହୁଁଛନ୍ତି ପଢ଼ିବା ପାଇଁ, ସେମାନେ ହିଁ ଏଇ ସ୍ପଟ୍ ରାଉଣ୍ଡରେ ଆପଣଙ୍କର ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ପିଲାମାନେ ପ୍ରାଇଭେଟରେ ପଢ଼ିବାକୁ ଚାହୁଁଛନ୍ତି, ଏଇ ଜାଗାରେ ସ୍ପଟ୍ ରାଉଣ୍ଡରେ ଆପଣଙ୍କୁ ଦେଖାଯିବ ନାହିଁ। ଯଦି ପ୍ରାଇଭେଟ୍ କଲେଜରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ କଲେଜ ସହିତ ହିଁ ଯୋଗାଯୋଗ କରିବେ, କାହିଁକିନା କଲେଜ ଆପଣଙ୍କୁ ପ୍ରାଇଭେଟ୍ କଲେଜ ଏବେ ଆପଣଙ୍କର ସ୍ପଟ୍ ରାଉଣ୍ଡରେ ପ୍ରାଇଭେଟ୍ କଲେଜ ଏଠି ଆଉ ଦେଖାଯିବ ନାହିଁ ବା କେତେ ଭେକେନ୍ସି ଅଛି, କ'ଣ ନାହିଁ, ଡିଟେଲ୍ସ ଆପଣ ଜାଣିପାରିବେ ନାହିଁ। ଆଉ ଯେଉଁ କଲେଜରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଯାଇକି ମଧ୍ୟ ବୁଝିପାରିବେ, କାହିଁକି ଏବେ ବର୍ତ୍ତମାନ ଆପଣଙ୍କୁ ସ୍ପଟ୍ ରାଉଣ୍ଡ ସରିଗଲା ପରେ ଡାଇରେକ୍ଟ ମ୍ୟାନେଜମେଣ୍ଟ ସିଟ୍ ଆଲଟ୍ ହେଇଥାଏ, ଯେଉଁଟାକି ଆପଣଙ୍କ ପ୍ରାଇଭେଟ୍ କଲେଜ ପାଇଁ ଥାଏ। ଠିକ୍ ଅଛି। ସେଥିପାଇଁ କହି ରଖୁଛି, ଯେଉଁ ପିଲାମାନେ ପ୍ରାଇଭେଟରେ କରିବାକୁ ଚାହୁଁଛନ୍ତି, ସେଇ ପ୍ରାଇଭେଟରେ ହିଁ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ଆଉ ଯେଉଁ ପିଲାମାନେ ଆପଣଙ୍କ ପଶ୍ଚିମ ଓଡ଼ିଶାର ଥିବେ ବା ଆପଣଙ୍କୁ ଗୋଟେ ଦୁଇଟା ମୁଁ ପ୍ରାଇଭେଟ୍ କଲେଜର ବି ଡିଟେଲ୍ସ ମୁଁ ଦେଇଦେବି, ଯେଉଁଟାକି ଆପଣ ଡାଇରେକ୍ଟ ଯାଇକି ମଧ୍ୟ ଆଡ଼ମିସନ୍ କରିପାରିବେ। ସେଠି ଆପଣଙ୍କୁ ସବୁ ଜିନିଷ, ହଷ୍ଟେଲ ହେଲା କିମ୍ବା କଲେଜ ହେଲା, ଆପଣ ସବୁ ଜିନିଷ ଫୋନ୍ କରିକି ବା ଫିଜିକାଲି ଯାଇକି ଆପଣ ସବୁ ଦେଖି ନିଅନ୍ତୁ ପ୍ରାଇଭେଟ୍ କଲେଜର ଡିଟେଲ୍ସ, ଆଉ ତାପରେ ଯାଇକି ଆପଣ ଆଡ଼ମିସନ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟରେ ଆପଣଙ୍କୁ ଯେପରି ମୁଁ କହିଲି, ଆପଣଙ୍କ ସ୍ପଟ୍ ରାଉଣ୍ଡ ବା ଫିଜିକାଲ୍ ରାଉଣ୍ଡ ଯେଉଁ ଅଛି, କେବଳ ଯେଉଁ କଲେଜ ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁ ଭ୍ୟାକେନ୍ସି ସିଟ୍ ଅଛି, ସେମାନେ ହିଁ ଏଇ ଜିନିଷ କରିପାରିବେ। ଖାଲି ପ୍ରାଇଭେଟ୍ କଲେଜ ବାଲେ କରିପାରିବେ ନାହିଁ। Candidate those who have registered of spot ବା physical round are eligible for spot round. ଯେଉଁ ପିଲାମାନେ ସ୍ପଟ୍ ରାଉଣ୍ଡରେ ଆପ୍ଲାଏ କରିଥିବେ, ଯେଉଁ କ୍ୟାଣ୍ଡିଡେଟ୍ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ସେହି ପିଲାମାନେ ହିଁ ସ୍ପଟ୍ ରାଉଣ୍ଡରେ ଆପଣଙ୍କୁ ଫିଜିକାଲ୍ ରିପୋର୍ଟିଂ ବା ସ୍ପଟ୍ ରାଉଣ୍ଡରେ ଆପଣ ଭାଗ ନେଇପାରିବେ। ଠିକ୍ ଅଛି। The candidate need to be present physical at the time of spot physical counselling. ଆଉ ଗୋଟେ ଜିନିଷ କହି ରଖୁଛି, ଯେଉଁ ପିଲାମାନେ ସ୍ପଟ୍ ରାଉଣ୍ଡରେ ଆପ୍ଲାଏ କରିଥିବେ, ଠିକ୍ ଅଛି, ଯେଉଁ ପିଲାମାନେ ଥାର୍ଡ଼ରେ ଲେଖିଲା ଦେଖନ୍ତୁ, ଯେଉଁ ପିଲାମାନେ ଥାର୍ଡ଼ ରାଉଣ୍ଡରେ ବା ସ୍ପଟ୍ ରାଉଣ୍ଡରେ ଆପ୍ଲାଏ କରିଥିବେ, ତାଙ୍କୁ କ'ଣ ହେବ? ସେମାନେ IMA ହାଉସ୍ରେ ଯାଇକି ନିଜେ ହିଁ ଫିଜିକାଲି ଆପଣଙ୍କୁ ରିପୋର୍ଟିଂ କରିବା ପାଇଁ ପଡ଼ିବ। ଆପଣଙ୍କ କେଉଁ ଗାର୍ଡ଼ିଆନ୍ ମାନଙ୍କୁ ବା କୌଣସି ଆପଣଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ଯଦି ପ୍ୟାରେଣ୍ଟସ୍ ଗଲେ ସେମାନେ ଏଲାଉ କରିବେ ନାହିଁ, କାହିଁକିନା ଷ୍ଟୁଡ଼େଣ୍ଟ ହିଁ ସେଇ ଜାଗାରେ ଯାଇକି ଆପଣଙ୍କୁ କାଉନସିଲିଂରେ ଛିଡ଼ା ହେବା ପାଇଁ ପଡ଼ିବ ବା ଆପଣଙ୍କୁ କାଉନସିଲିଂ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ତାପରେ 4 number, the CLC and the admission fee are mandatory, failing which not admission will be given. The next candidate will be sorry, the next candidate in merit will be admitted. ମନେ କରନ୍ତୁ ଯଦି ଆପଣ କ'ଣ କରିଛନ୍ତି, ଆପଣ ମନେ କରନ୍ତୁ ଯଦି SCBରେ ଆପଣଙ୍କୁ ହେଇଯାଇଛି, ଠିକ୍ ଅଛି, SCBରେ କଲେଜରେ ଆପଣଙ୍କୁ ଆଡ଼ମିସନ୍ କରିବାର ଅଛି, ସେ ଯଦି ସେଇଦିନ ଆପଣ ଯାଇପାରିଲେ ନାହିଁ ବା ଅନ୍ୟ ଗାର୍ଡ଼ିଆନକୁ ଯଦି ଆପଣ ସେ ଜାଗାକୁ ପଠାଉଛନ୍ତି, ତାହେଲେ ଗାର୍ଡ଼ିଆନମାନଙ୍କୁ ସେମାନେ ଏଲାଉ କରିବେ ନାହିଁ। ଯେଉଁ ପିଲା କ୍ୟାଣ୍ଡିଡେଟ୍ ସେ ନିଜେ ଯାଇକି ହିଁ ଦେବ। ଆଉ ଗୋଟେ ଜିନିଷ, ଯଦି ତା ପାଖରେ ଆଡ଼ମିସନ୍ କରିବା ପାଇଁ ଅରିଜିନାଲ୍ CLC, ଠିକ୍ ଅଛି, ଆଉ ଆଡ଼ମିସନ୍ର ଫି ଯଦି ତା ପାଖରେ ରିସିପ୍ଟ ନାହିଁ, ତାକୁ ମଧ୍ୟ ଏଠି ଆପଣଙ୍କୁ ମାନିବେ ନାହିଁ। ଯଦି ଆପଣ ଠିକ୍ ଟାଇମ୍ରେ ଦେଇପାରିଲେ ନାହିଁ, ତାହେଲେ କ'ଣ କରିବେ? ନେକ୍ସଟ ଯେଉଁ ଷ୍ଟୁଡ଼େଣ୍ଟ ଯେଉଁ ଥିବ, ତାକୁ ହିଁ ସେମାନେ ଚାନ୍ସ ଦେବେ, ଆଉ ଆପଣଙ୍କୁ ଦୁବାରା ଚାନ୍ସ ଦେବେ ନାହିଁ। ଠିକ୍ ଅଛି। 5 ନମ୍ବର ପଏଣ୍ଟରେ ଦେଖନ୍ତୁ, the candidate if admitted earlier must have been previous admission legislator at the time spot physical round. ଠିକ୍ ଅଛି। ଯେଉଁ ପିଲାମାନେ ଫାଷ୍ଟ ଏବଂ ସେକେଣ୍ଡ ରାଉଣ୍ଡରେ କ'ଣ କରିଛନ୍ତି, ସେମାନେ ଆଡ଼ମିସନ୍ କରିସାରିଛନ୍ତି, କିନ୍ତୁ ଚାହୁଁଛନ୍ତି କି ଅନ୍ୟ ସ୍ପଟ୍ ରାଉଣ୍ଡରେ ମଧ୍ୟ ସେମାନେ ଯଦି ଯେଉଁ କଲେଜ ଚାହୁଁଛନ୍ତି, ସେ କଲେଜକୁ ଯଦି ଆପ୍ଲାଏ କରିଛନ୍ତି, ସେ ଜାଗାରେ କ'ଣ ହେବ? ଆପଣ ଯେଉଁ ଆଡ଼ମିସନ୍ ଲେଟର୍ ପାଇଛନ୍ତି, ଠିକ୍ ଅଛି, ଯେଉଁ ଆଡ଼ମିସନ୍ ଲେଟର୍ ପାଇଛନ୍ତି, ସେଇ ଆଡ଼ମିସନ୍ ଲେଟର୍ ପେମେଣ୍ଟ ଧରିକି ଆପଣଙ୍କୁ ପୁଣି IMA ହାଉସ୍କୁ ଯିବା ପାଇଁ ପଡ଼ିବ। ଠିକ୍ ଅଛି। ଯାହାଦ୍ୱାରା କି ଆପଣ ପ୍ରଥମର ଯେଉଁ ଆଡ଼ମିସନ୍ ଲେଟର୍ ତାକୁ କ୍ୟାନସେଲ୍ କରିକି ନୂଆ କଲେଜରେ ଆପଣଙ୍କୁ ଭର୍ତ୍ତି କରିପାରିବେ। ଠିକ୍ ଅଛି। କାହିଁକିନା ସେ ଜାଗାରେ ମଧ୍ୟ ଆପଣଙ୍କୁ ନିଜକୁ ହିଁ ଆପଣଙ୍କୁ ସେଥିରେ ପ୍ରେଜେଣ୍ଟ ହେବାକୁ ପଡ଼ିବ। ଠିକ୍ ଅଛି। ଠିକ୍ ସେହିପରି ଦେଖନ୍ତୁ, 6 ନମ୍ବର ପଏଣ୍ଟରେ କ'ଣ କହିଛି? 6 ନମ୍ବର ପଏଣ୍ଟରେ ଦେଖନ୍ତୁ, candidate who want to take fresh admission need to come with bank draft in for combined paramedical council. ଯେଉଁ ପିଲାମାନେ ଫ୍ରେଶ୍ ଅଛନ୍ତି, ଯେଉଁ ପିଲାମାନଙ୍କର ତ ଅଲରେଡ଼ି ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନରେ ପାଇଯାଇଛନ୍ତି, ସେଟା ଅନ୍ୟ କଥା, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ପାଇନାହାନ୍ତି ଏବଂ ଫ୍ରେଶ୍ରେ ଆପଣଙ୍କ ସ୍ପଟ୍ରେ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, ସେମାନଙ୍କୁ କ'ଣ ହେବ?
ସେମାନେ ପୁରା ପ୍ରପର୍ ଯାଇକି କ୍ୟାଣ୍ଡିଡେଟ୍ ହିଁ ଆପଣଙ୍କୁ ଯାଇକି ସେଠି ରିପୋର୍ଟିଂ କରିବା ପାଇଁ ପଡ଼ିବ। ପାରାମେଡ଼ିକାଲ ଆପଣଙ୍କ ଯେଉଁ ଆପଣଙ୍କ ଲାଇଫ୍ ପାରାମେଡ଼ିକାଲର ଯେଉଁ ଅଛି, ନିଜକୁ ହିଁ କରିବାକୁ ପଡ଼ିବ। No admission will be done without original CSC and admission fee. ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯଦି ମନେ କରନ୍ତୁ ଆଡ଼ମିଟ୍, ସରି, CLC ନାହିଁ, ଅରିଜିନାଲ୍ CLC ନାହିଁ ବା ଅରିଜିନାଲ୍ ଆପଣଙ୍କର ଯେଉଁ ପେମେଣ୍ଟ ଫି କାଟିଛନ୍ତି, ଯଦି ସେ ରିପୋର୍ଟ ନାହିଁ, ତାହେଲେ ଆପଣଙ୍କର ଆଡ଼ମିସନ୍ ହୋଇପାରିବ ନାହିଁ। ରିଜର୍ଭ କ୍ୟାଣ୍ଡିଡେଟ୍, ଠିକ୍ ଅଛି, ରିଜର୍ଭ କ୍ୟାଟାଗୋରୀ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ଠିକ୍ ଅଛି। କାହିଁକିନା ଦେଖନ୍ତୁ, ଯେଉଁ ପିଲାମାନେ ST, SC, ଠିକ୍ ଅଛି, ଯେଉଁ ପିଲାମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବା ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଏଇ କ୍ୟାଟାଗୋରୀରେ ଆପଣ ଯଦି ଆପ୍ଲାଏ କରିଛନ୍ତି, ଠିକ୍ ଅଛି, ସେମାନଙ୍କୁ କ'ଣ ହେବ? ଆପଣଙ୍କୁ ଅରିଜିନାଲ୍ କ୍ୟାଟାଗୋରୀ ସାର୍ଟିଫିକେଟ୍, ଆପଣ ଯେଉଁ କ୍ୟାଟାଗୋରୀରେ ଆପଣ ଆପ୍ଲାଏ କରିଛନ୍ତି, ସେଇ କ୍ୟାଟାଗୋରୀର ସାର୍ଟିଫିକେଟ୍ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏବେ ଆପଣ 9 ନମ୍ବର ପଏଣ୍ଟରେ କ୍ୟାଣ୍ଡିଡେଟ୍ can express, ଦେଖନ୍ତୁ, in their choice again choice by ଆପଣଙ୍କୁ apply no change the course elect. ଠିକ୍ ଅଛି। ଯେଉଁ ପିଲାମାନେ କ'ଣ କରିଛନ୍ତି, ମନେ କରନ୍ତୁ ଗୋଟେ କଲେଜ ଆପଣଙ୍କର ହେଇଯାଇଛି, ଠିକ୍ ଅଛି, ସେମାନେ ମଧ୍ୟ ଆଉ ଥରେ ସେମାନେ ଚଏସ୍ ଫିଲିଂ କରିପାରିବେ, ଯେଉଁଟାକି ଅନ୍ୟ କଲେଜକୁ ଯଦି ଯିବାକୁ ଚାହୁଁଛନ୍ତି, ସେ ଜାଗାରେ ଆପଣ ଅନ୍ୟ କଲେଜକୁ ମଧ୍ୟ ଯାଇପାରିବେ। ଠିକ୍ ଅଛି। ଦେଖନ୍ତୁ କ'ଣ ହେବ, ଯେଉଁ ପିଲାମାନଙ୍କର ଦେଖନ୍ତୁ 11 10th number ଦେଲା, ଅନଫିଲ୍ ସିଟ୍ ଯେଉଁ ଅଛି, ଯେଉଁ ଭେକେନ୍ସି ରାଉଣ୍ଡରେ ଆଉ ଗୋଟେ ଆପଣଙ୍କ ଯେଉଁ ସିଟ୍ ଆସିବ ସ୍ପଟ୍ ରାଉଣ୍ଡରେ, କ୍ୟାଣ୍ଡିଡେଟ୍ କ'ଣ କରିବ? General candidate as per merit list. ଯେଉଁ ପିଲାମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ମେରିଟ୍ ଲିଷ୍ଟ ଅନୁସାରେ ହିଁ ସିଲେକ୍ସନ୍ ହେବ। ଠିକ୍ ଅଛି। The candidate once admitted in the seat in spot round is final and are not allowed the change seat object. ଯେଉଁ ପିଲାମାନେ ସ୍ପଟ୍ ରାଉଣ୍ଡରେ ଆପଣ ପାଇଛନ୍ତି, ଠିକ୍ ଅଛି, ଯେଉଁ ପିଲାମାନେ ସ୍ପଟ୍ ରାଉଣ୍ଡରେ ଆପଣ ପାଇଛନ୍ତି, କ'ଣ ହେବ ସେ ଜାଗାରେ ଆପଣଙ୍କୁ ଦେଖନ୍ତୁ, ସେକୁ ଆପଣଙ୍କ ସ୍ପଟ୍ ରାଉଣ୍ଡରେ ଯେଉଁ ଆପଣ ଆପ୍ଲାଏ କରିଛନ୍ତି ବା ଯେଉଁ ଆଡ଼ମିସନ୍ କରିବେ, ତାକୁ ଫାଇନାଲ୍ ଆଡ଼ମିସନ୍ ବୋଲି ମାନିନେବେ। କାହିଁକି ସେ ଆଉ ଅନ୍ୟ କଲେଜକୁ ଚେଞ୍ଜ କରିପାରିବ ନାହିଁ କି କିଛି କରିପାରିବ ନାହିଁ। ଡାଇରେକ୍ଟ ଆପଣ କ'ଣ କରିବେ? ଡାଇରେକ୍ଟ ଆପଣଙ୍କର ଆଡ଼ମିସନ୍ଟି କ୍ଲୋଜ୍ ହେଇଗଲା ଏବଂ ଆଉ ଆଗକୁ ଅନ୍ୟ କଲେଜକୁ ଆପଣ ଯାଇପାରିବେ ନାହିଁ। ଯେଉଁ କଲେଜ ଆପ୍ଲାଏ କରିଛନ୍ତି, ସେଇ କଲେଜରେ ହିଁ ପଢ଼ିବେ। ଠିକ୍ ଅଛି। 12 ନମ୍ବର ପଏଣ୍ଟ ଦେଖନ୍ତୁ, the order of counselling in spot physical round counselling shall be schedule. ଆପଣଙ୍କୁ ଯେଉଁ ମୁଁ ଯେପରି ଆଗରୁ କହିଥିଲି, ଯେଉଁ ପିଲାମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ST ଅଛନ୍ତି, SC ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଗ୍ରୀନ୍ କାର୍ଡ଼ ହୋଲ୍ଡର ଅଛନ୍ତି, ଠିକ୍ ଅଛି, ଯେଉଁ ଜେନେରାଲ୍ ଆପଣଙ୍କ ଯେଉଁ ପିଲାମାନଙ୍କ ST SC category ଅଛି, ସବୁ ସେଇ ପିଲାମାନେ କ'ଣ କରିବେ? ଆପଣ ନିଜ ନିଜର କ୍ୟାଟାଗୋରୀ ସାର୍ଟିଫିକେଟ୍ ନେଇକି ଯିବେ। ଠିକ୍ ଅଛି। ଏହିପରି ଭାବରେ ଆପଣଙ୍କୁ ଦେଖନ୍ତୁ, ସବୁ ଟିଟ୍ ବିଟ୍ ଆପଣଙ୍କୁ ମୁଁ ପଢ଼ିକି ବୁଝେଇଦେଲି, କ'ଣ କରିବାର ଅଛି, କ'ଣ ନାହିଁ କହିକି। ସେଇ ଜିନିଷ ଆପଣ ନେଇକି ଚାଲିବେ, ତାହେଲେ ଯାଇକି ଆପଣ ଆଡ଼ମିସନ୍ ଠିକ୍ କରିପାରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଯେଉଁ ଭେକେନ୍ସି ରାଉଣ୍ଡ ଯେଉଁ ଆସିଲା, ଠିକ୍ ଅଛି, ଯେଉଁ ଭେକେନ୍ସି ସିଟ୍ ଆସିଲା ରିଜର୍ଭ କ୍ୟାଟାଗୋରୀରେ, କ'ଣ ହେବ? ଯଦି ମନେ କରନ୍ତୁ ଯଦି ST, SC, OBC ସେଥିରେ ଯଦି ଫିଲ୍ଅପ୍ ହେଇନାହିଁ, ସେଇ ଜିନିଷ କ'ଣ ହେବ? ଆପଣଙ୍କୁ ଅନରିଜର୍ଭରେ ପଳେଇବ ଏବଂ ଅନରିଜର୍ଭରେ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ସେଇ ଜାଗାରେ ସେମାନେ ପଢ଼ିପାରିବେ। ଠିକ୍ ସେଠି ଏଠି ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟର ଚାର୍ଟ ଦେଲା। ଦେଖନ୍ତୁ, ଏଠି କେବଳ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ହିଁ ଦେଲା, ପ୍ରାଇଭେଟ୍ ଆଉ ଏଠି ଏଲାଉ କରିନାହିଁ। ଯେପରି ମୁଁ ଆପଣଙ୍କୁ କହିଛି, ପ୍ରାଇଭେଟ୍ କଲେଜ ଆଉ ଆପ୍ଲାଏ କରିପାରିବେ ନାହିଁ ବା ଆପଣ ସ୍ପଟ୍ ରାଉଣ୍ଡରେ ପ୍ରାଇଭେଟ୍ କଲେଜ ଯିବେ ନାହିଁ। ଆପଣଙ୍କୁ କ'ଣ କରିବାର ଅଛି? ଯଦି ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିବାର ଅଛି, ତାହେଲେ ଆପଣ କ'ଣ କରିବେ? ଡାଇରେକ୍ଟ କଲେଜ ସହିତ ଯୋଗାଯୋଗ କରନ୍ତୁ ଏବଂ ଯାଇକି ଆଡ଼ମିସନ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ଡିପ୍ଲୋମା ଫାର୍ମାସି, ଠିକ୍ ଅଛି, ଏଠି ଦେଖନ୍ତୁ, ଆପଣଙ୍କ ଫାର୍ମାସି ଯେଉଁ ଅଛି, ଆପଣଙ୍କ 2 ଇୟର୍ସ କୋର୍ସ, ଆପଣଙ୍କୁ 18,000 ଟଙ୍କା ଆମାଉଣ୍ଟର ପେମେଣ୍ଟ କାଟିବାକୁ ପଡ଼ିବ। କେଉଁ ଜାଗାରେ? ଯେପରି ଆପଣଙ୍କୁ SBI କଲେଜକୁ ଯାଇକି ଯେପରି ପେମେଣ୍ଟ କାଟୁଛନ୍ତି, ଠିକ୍ ସେହିପରି ପେମେଣ୍ଟ କାଟିବେ। ଦେଖନ୍ତୁ, DMLTର ଯେଉଁ ହେଲା, ଆପଣଙ୍କୁ 18,000 କାଟିବାକୁ ପଡ଼ିବ। DM radio technology ଯେଉଁ ଅଛି, ଆପଣଙ୍କୁ DMRT ହେଲା, ତାକୁ ବି 18,000 ଟଙ୍କା ଆପଣଙ୍କୁ କାଟିବ। ଗଭର୍ଣ୍ଣମେଣ୍ଟର ଯେତେ ଅଛି, ଦେଖନ୍ତୁ, ଏଠି ପ୍ରତ୍ୟେକ ଜାଗାରେ 18,000 18,000 ଆପଣଙ୍କୁ କାଟିବା ପାଇଁ ପଡ଼ିବ। କେବଳ ଆପଣଙ୍କୁ COTT ହେଲା, ଆପଣଙ୍କ CRT ହେଲା, CPDT ହେଲା, ଏ ଯେଉଁ ଆପଣଙ୍କର CE CGT ଯେଉଁ ଅଛି, ଟେକ୍ନିସିଆନ୍ ଯେଉଁ କୋର୍ସ ଗୁଡ଼ାକ ଅଛି, ଠିକ୍ ଅଛି। ଏଇ ଜାଗାରେ କ'ଣ ହେବ, ଆପଣଙ୍କୁ କମ୍ କମ୍ ପଇସା ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଯେଉଁ ଅଛି, କେଉଁ କୋର୍ସ ଫି କେତେ ଅଛି, ଏଇ ଜିନିଷ ଏଠି ଆପଣ ଦେଖିପାରିବେ। ଠିକ୍ ଅଛି, ଏଇଠି ଆପଣଙ୍କୁ ଦେଖିପାରିବେ। ଆଉ ଏଇ ଜାଗାରେ ଟୋଟାଲ୍ ପେମେଣ୍ଟ କେତେ କାଟିବେ, କ'ଣ ନାହିଁ, ଏଠି ମଧ୍ୟ ମେନସନ୍ ହେଇଛି। ଠିକ୍ ଅଛି, ଯଦି ଆଉ କିଛି ଜାଣିବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ମୋତେ ମେସେଜ୍ କରନ୍ତୁ ଏବଂ ଆପଣଙ୍କୁ କ'ଣ କରିବେ, ଆପଣ ମେସେଜ୍ କରନ୍ତୁ ଏବଂ ମୋତେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। କାହିଁକିନା ବହୁତ ଗୁଡ଼ିଏ କଲେଜ କ'ଣ ହେଇଛି, ଖାଲି ଦେଖନ୍ତୁ, MKCGର ଖାଲି ରିପୋର୍ଟିଂ ନୋଟିସ୍ ଆସିଛି, କିନ୍ତୁ ଅନ୍ୟ କଲେଜର ରିପୋର୍ଟିଂ ଏପର୍ଯ୍ୟନ୍ତ ଆସିନାହିଁ। କାହିଁକିନା ବହୁତ ଗୁଡ଼ିଏ କ'ଣ ହେଉଛି, ଯେହେତୁ ପିଲା ପାଇଛନ୍ତି, ପୁଣି କ୍ୟାନସେଲ୍ କରୁଛନ୍ତି। ତେଣୁକରି ଅନ୍ୟ କଲେଜ ଗୁଡ଼ା କ'ଣ କରିଛନ୍ତି, ଟୋଟାଲ୍ ସ୍ପଟ୍ ରାଉଣ୍ଡ ସରିଲା ପରେ ହିଁ କଲେଜ ରିପୋର୍ଟିଂ କରିବେ କହିକି ଅନ୍ୟ କଲେଜ ମାନେ ଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ। ଠିକ୍ ଅଛି, ଠିକ୍ ସେହିପରି ଆପଣ ଦେଖନ୍ତୁ, ଏଠି କହି ରଖୁଛି, ଟୋଟାଲ୍ ଏଠି ଆପଣ ଦେଖିନିଅନ୍ତୁ ଏସବୁ ଜିନିଷ ଯେଉଁ ଅଛି, ଆପଣଙ୍କୁ ଯେଉଁ କୋର୍ସ ଅଛି, କୋର୍ସ ଅନୁସାରେ ଆପଣଙ୍କୁ କରିବାର ଅଛି। ଠିକ୍ ଅଛି, ମୁଁ ତ ଆପଣଙ୍କୁ ଗୋଟେ ବରଗଡ଼ର ଆପଣଙ୍କର ମହାବୀର ନର୍ସିଂ କଲେଜର ମୁଁ ଡିଟେଲ୍ସ ଆପଣଙ୍କୁ ତଲେ ଦେଇଦେଉଛି। ଯଦି DMLT ହେଲା କି GNM ହେଲା କି BSc nursing direct admission କରିବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଯାଇକି ଆଡ଼ମିସନ୍ କରିପାରିବେ ଏବଂ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ତା'ର ଆଡ଼ମିସନ୍ ହେଇପାରୁଛି। ଆପଣ ଯାଇକି ଆଡ଼ମିସନ୍ ମଧ୍ୟ କରିପାରିବେ। ମୁଁ ତାର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି, ଆପଣ ଡାଇରେକ୍ଟ ଯାଇକି କଲ୍ କରିକି ମଧ୍ୟ ଆଡ଼ମିସନ୍ କରିପାରିବେ। ଏବେ ମଧ୍ୟ BSc nursing ଏବଂ GNM, DMLTର ଆଡ଼ମିସନ୍ ଚାଲୁଅଛି। ଠିକ୍ ଅଛି, ରହିଲି, ନମସ୍କାର। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। କମେଣ୍ଟ ଏବଂ ଲାଇକ୍ ମଧ୍ୟ କରନ୍ତୁ, ଯେଉଁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର।